ମତେ କୁହ, ତମେ ଚାହୁଁଛ କ'ଣ?
କଣ ହେଲା ସାର୍? ଆପଣ ବହୁତ ରାଗିଲା ପରି ଜଣା ପଡୁଛନ୍ତି। ମୁଁ ଏମିତି କି ଭୁଲ କରିଦେଲି?
ମୁଁ ଜାଣିପାରେ ତମେ ସିନ୍ଦୁର କ'ଣ ପାଇଁ ପିନ୍ଧିଛ। ଆରେ, ଆଜି ସିନା ମୁଁ ତମକୁ ସେଭ୍ କରିଦେଲି, ଥରଟେ ଭାବ, ଯଦି ଅନ୍ୟ କେହି ସେ ସିନ୍ଦୁରକୁ ଦେଖିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଜାଣିପାରୁଛ? ମୁଁ ବୁଝିପାରୁନି ତୁଳସୀ, ତମେ ଏମିତି କେମିତି କରିପାରିଲ? କ'ଣ ପାଇଁ ପିନ୍ଧିଛ ସେ ସିନ୍ଦୁର?
କାହିଁକି ନା ସିନ୍ଦୁର ମୋ ଅଧିକାର। ଗୋଟେ ସ୍ତ୍ରୀ ମୁଁ, ମୋ ସିନ୍ଥିରେ ମୋ ସ୍ୱାମୀ ସିନ୍ଦୁର ପିନ୍ଧେଇଛନ୍ତି, ତାହେଲେ ମୁଁ ତାକୁ କେମିତି ପିନ୍ଧିବିନି?
ତୁଳସୀ, ତମେ ଭଲ ଭାବରେ ଜାଣିଛ।
କିଛି ଜାଣିନି ମୁଁ। ମୁଁ ଖାଲି ଗୋଟିଏ କଥା ଜାଣିଛି, ଏଇ ସିନ୍ଦୁର ମୋ ବାହାଘରର ଚିହ୍ନ, ମୋ ସ୍ୱାମୀଙ୍କ ସନ୍ତକ। ଆପଣ ଦୁନିଆକୁ ଯେତେ ଲୁଚେଇଲେ ବି ଏଇ କଥାକୁ କେବେ ବି ଅସ୍ୱୀକାର କରିପାରିବେନି ଯେ ଆପଣ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି, ସିଏ ବି ପୁଣି ଦେବୀ ମାଙ୍କ ସାମ୍ନାରେ।
କିନ୍ତୁ ମୁଁ ବି ତମକୁ କହିଛି ତୁଳସୀ, ସେ ବାହାଘର ସତ ବାହାଘର ନୁହେଁ। ସେ ବାହାଘର କେବଳ ତମକୁ ବଞ୍ଚେଇବା ପାଇଁ ଆଣ୍ଡ ତମ ପରିବାରକୁ ଅପମାନରୁ ବଞ୍ଚେଇବା ପାଇଁ କେବଳ ତମ ମଥାରେ ମୁଁ ସିନ୍ଦୁର ଦେଇଥିଲି, ବୁଝିଲ? ଶୁଣ, ଏବେ ତମକୁ ସେ ସିନ୍ଦୁର ପୋଛିବାକୁ ହବ।
ନା, କେବେ ନୁହଁ। ଏଇ ସିନ୍ଦୁର ଆପଣ ମତେ ଦେବୀ ମାଙ୍କ ସାମ୍ନାରେ ପିନ୍ଧେଇଛନ୍ତି, ୟାକୁ ଯଦି ଲିଭେଇବେ ତାହେଲେ ସେଇ ଦେବୀ ମା ହିଁ ଲିଭେଇବେ। ଏଇ ସିନ୍ଦୁର ମୋ ଅଭିମାନ, ମୋ ସ୍ୱାଭିମାନ। ମୁଁ ୟାକୁ ମୋ ସିନ୍ଥିରେ ଗର୍ବରେ ପିନ୍ଧିଛି ଆଉ ପିନ୍ଧୁଥିବି। ଆପଣ ମତେ ବାହା ହେଇଛନ୍ତି ବୋଲି ନ ମାନିପାରନ୍ତି, ଆପଣଙ୍କୁ ହୁଏତ ଏଥିପାଇଁ ଲାଜ ଲାଗିପାରେ, କିନ୍ତୁ ମତେ ନୁହଁ। ଯଦି ଆପଣଙ୍କର ସାହସ ଅଛି ତାହେଲେ ଆପଣ ଯୋଉ ଦେବୀ ମାଙ୍କ ସାମ୍ନାରେ ମତେ ଏଇ ସିନ୍ଦୁର ପିନ୍ଧେଇଥିଲେ, ସେଇ ଦେବୀ ମାଙ୍କ ସାମ୍ନାରେ ୟାକୁ ଆପଣ ପୋଛି ଦିଅନ୍ତୁ। କୁହନ୍ତୁ, ପାରିବେ ଆପଣ? ପୋଛି ଦେଇ ପାରିବେ ନିଜ ହାତରେ ଏଇ ସିନ୍ଦୁରକୁ?
ଓ ନୋ, ମୁଁ ସ୍ୱପ୍ନ ଦେଖୁଥିଲି। Thank ଗଡ୍, ଏଇଟା ସତ ନୁହଁ।
ଆରେ ଭାଉଜ, ତମେ କ'ଣ କରୁଛ? ଛାଡ଼, ମୁଁ କରିଦଉଛି।
It's okay Sambhavana, it's okay.
ତମେ ଛାଡ଼, ତମକୁ ଏସବୁ କାମ କରିବାକୁ କିଏ କହିଲା?
ଆକ୍ଚୁଆଲି ତୁଳସୀ ରୁମ୍ରେ ରହିବ ନା, ସେଥିପାଇଁ ମୋତେ ତାର ପର୍ସନାଲ କେୟାର ନେବାକୁ ପଡ଼ିବ।
ଶୁଣ, ଜଗ୍ରେ ପାଣି ଆଣି ତା ହାତ ପାଖାପାଖି ରଖିବୁ। ରାତିରେ ଦରକାର ପଡ଼ିଲେ ଯେମିତି ତାକୁ ଉଠିବାକୁ ନ ପଡ଼େ। ହେଲା, ଯା। ସମ୍ଭାବନା, ଏସିଟା ଚେକ୍ କଲ, ଠିକ୍ ଅଛି ନା ନାହିଁ?
ହଁ ଭାଉଜ, ଠିକ ଅଛି।
ଶୁଣ, ଗୋଟେ ବ୍ଲାଙ୍କେଟ୍ କାଢ଼ି ଏଠି ଆଣିକି ରଖ।
ଆଜ୍ଞା ମ୍ୟାଡ଼ାମ୍।
ବ୍ଲାଙ୍କେଟଟା ଗୋଟେ ଠିକ୍ସେ ରଖିବା। ଶୁଣ, ସମସ୍ତେ ରାତିରେ ଆଲର୍ଟ ଥିବ। ରାତିରେ ତୁଳସୀକୁ କିଛି ବି ଦରକାର ହୁଏ ଦେନ୍ ତାକୁ ଯେମିତି ସାଙ୍ଗେ ସାଙ୍ଗେ ମିଳିଯିବା ଉଚିତ।
ଆଜ୍ଞା ମ୍ୟାଡ଼ାମ୍।
ଅପା, ତମେ ତୁଳସୀ ପାଇଁ ଯେମିତି ବ୍ୟସ୍ତ ହଉଛ ନା, ମତେ ଲାଗୁଛି ସେ ଯେମିତି ଗୋଟେ VIP guest. ବାସ୍ ବାସ୍, ତା ପାଇଁ ଏତେ ସବୁ କରିବା କ'ଣ ଦରକାର?
ତୁଳସୀ ମୋ ପାଇଁ ଭିଆଇପିଙ୍କଠୁ ବି ଅଧିକ, ଏକଥା ତୁ ଭଲ କି ଜାଣିଛୁ ଆନିକା।
ହଁ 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 ଅପା, ପୁରା ଠିକ କଥା କହୁଛ। ଇଏ ଅପା, ମୁଁ କ'ଣ କହୁଥିଲି କି, ତଥାପି ତାକୁ ତା ଜାଗାରେ ରଖ, ତାକୁ ଅଧିକା ମୁଣ୍ଡରେ ବସାଅନା।
ଆରେ ତମମାନେ ସବୁ ଏଇଠି? ମୁଁ ତ ସବୁଆଡ଼େ ଖୋଜି ସାରିଲିଣି, ସମସ୍ତେ ବୋଧେ ବିଜି ଜଣା ପଡୁଛ।
ହେଇ ଅନାନି, ହେ ତମେ ଦେଖିକିରି ଜାଣିପାରୁନ? ଏ ଗେଷ୍ଟ ରୁମ୍ ପରା ସଜା ହଉଛି।
କାଇଁ, କିଏ ଆସୁଛନ୍ତି?
ଆମ ଏଇ ତୁଳସୀ ମ୍ୟାଡାମ।
ତୁଳସୀ ପାଇଁ?
ସମର, ତମର କ'ଣ ଦରକାର ଥିଲା? ଶୁଣ, ଆମେ ସମସ୍ତେ ବିଜି ଅଛୁ, ଯାହା କହିବା କଥା ପରେ କହିବ।
ନାଇଁ ଭାଉଜ, ଆକ୍ଚୁଆଲି ଟିକେ ବାହାରକୁ ଯିବି, ଡ୍ରାଇଭର ଖୋଜୁଥିଲି। ଗାଡ଼ି ବାହାର କରିବା ପାଇଁ ଏବେ କୋଉ ଡ୍ରାଇଭର ନାହାନ୍ତି। ହରିଶ ତ ଛୁଟି ନେଇଯାଇଛି, ଆଉ ସବୁ ଡ୍ରାଇଭର ମାନେ କାମରେ ବ୍ୟସ୍ତ, ଆଉ ମୁଁ ଗୋଟେ ଗାଡ଼ି ନେଇ ବାହାରକୁ ବି ଯାଇପାରୁନି।
ସୋ ମୁଁ କ'ଣ କରିବି?
ନା ନା ଭାଉଜ, ତମର ସେ ଆର ଡ୍ରାଇଭରକୁ ନେଇପାରିବି, ରିଙ୍କୁକୁ।
ତମର ଗାଡ଼ି କ'ଣ ଦରକାର? ଦିନ ସାରା ତ କିଛି କାମ କରୁନ, ତ ଏବେ ଗାଡ଼ି ନେଇ କୁଆଡ଼େ ବୁଲିବାକୁ ଯିବ?
ଭାଉଜ, ମୋର ଜରୁରୀ କାମ ଅଛି, ମୁଁ ବୁଲିବାକୁ ଯାଉନି।
ଜରୁରୀ କାମ? ଆଚ୍ଛା, ମୋତେ ଗୋଟେ କଥା କହିଲ, କେବେ ଦିନଟେ ପାଇଁ ସଚ୍ଚୋଟ ମଣିଷ ଭଳିଆ କେବେ କାମ କରିଛ? ଯଦି କରିଥାନ୍ତ ତାହେଲେ ଆଜି ତମ ପାଖରେ ନିଜର କାର୍ ଥାନ୍ତା ଆଉ ଡ୍ରାଇଭର।
ଅପା, ଆମ ଫ୍ୟାମିଲି ବିଜନେସରେ ତାଙ୍କର ବି ସମାନ ଅଧିକାର ଅଛି।
ବାସ୍ ଆନିକା, ଭାଉଜ ମୋତେ ମୋ ଜାଗା ଦେଖେଇ ସାରିଛନ୍ତି, ଆଉ କିଛି କହିବା ଦରକାର ନାହିଁ। ଏଠି ତ ଚାକର ଚାକରାଣୀମାନଙ୍କୁ ପରିବାର ମେମ୍ବର ଠାରୁ ବି ଅଧିକା ଇମ୍ପୋର୍ଟାନ୍ସ ଦିଆଯାଉଛି। ହରିଶ ମନ ଇଚ୍ଛା ଛୁଟି ନେଇଯାଉଛି, ଆଉ ଏଠି ଝିଅ ପାଇଁ ରେଡ୍ କାର୍ପେଟ ପଡୁଛି। ହେଲେ ଆମର ଏ ଘରେ ନା ଭ୍ୟାଲୁ ଅଛି ନା ସମ୍ମାନ ଅଛି।
ସମ୍ମାନ ପାଇଲା ଭଳି କାମ କଲେ ସମ୍ମାନ ମିଳେ ସମାନ, ଯେମିତି ତୁଳସୀକୁ ମିଳୁଛି। ତମେମାନେ ଯେତେ ଚେଷ୍ଟା କଲେ ବି ତୁଳସୀ ପରି ହେଇପାରିବନି କି ତୁଳସୀ ଆଉ ହରିଶଙ୍କର ଜାଗା ନେଇପାରିବନି।
ଅପା, ତମକୁ ଲାଗୁନି ଯେ ତମେ ଏମିତି କଥାବାର୍ତ୍ତା କରିକି ୟାଙ୍କର ଅପମାନ କରୁଛ?
କରୁଛି ତ। ଯଦି ଅପମାନକୁ ଏତେ ଡର, ତାହେଲେ ସମ୍ମାନ ପାଇଲା ଭଳି କିଛି କାମ ତ କରନ୍ତୁ। ଚାଲ ସମ୍ଭାବନା।
କରିବି, ନିଶ୍ଚୟ କରିବି। ତମେ ଆଜି ଯୋଉ ଅପମାନ ମତେ ଦେଇଛ ନା, ତା ବଦଳରେ କିଛି ନ କରି ମୁଁ ଚୁପ୍ ରହିପାରିବି କେମିତି? ତମେ ତମର ସବୁ ସୀମା ଟପିଛ, ଆଉ ଏବେ ସମରଜିତ ସାମନ୍ତରାୟ ତାର ସୀମା ଟପିବ।